ପ୍ରେମ ଗୋଟେ ଏମିତିଆ ଜିନିଷ, ସେ କାହାକୁ ବି ହେଇଯାଏ ଆଉ କେତେବେଳେ ବି ହେଇଯାଏ। ଆଉ ଆପଣ ବହୁତ ପ୍ରକାର ପ୍ରେମ ଦେଖିଥିବେ, କିନ୍ତୁ ଆଜି ଯେଉଁ ପ୍ରେମ ବିଷୟରେ ମୁଁ କହିବି, ଆଜି ଯେଉଁ ଭଲ ପାଇବା ବିଷୟରେ କହିବି, ସାୟଦ ଆପଣ ବହୁତ କମ୍, ବହୁତ ହି କମ୍ ଶୁଣିଥିବେ। ବହୁତ ଦେଖ ଗୁନୁ ତାକୁ କେମିତି ଛୁଉଁଛି। ହଁ, ତ ଫାଇନାଲି ଗୁନୁ ମାମାର କୁଲରଟା ଅନବକ୍ସିଂ ହେଇଯାଇଛି। ଆଉ ଏଇ ଗିଫ୍ଟଟା ଯିଏ ଗୁନୁ ମାମାଙ୍କ ପାଇଁ ପଠେଇଛନ୍ତି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଏଇଠି ଗୁନୁ ମାମା ଆମର ବସିଛି। ଆଉ ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ। ସ୍ପେଶାଲ ଏଇଥିପାଇଁ, ମାନେ ମୋ ପାଖରେ କୌଣସି ଭାଷା ନାହିଁ ଆଜିର ଭିଡ଼ିଓଟାକୁ କହିବାକୁ, ବର୍ଣ୍ଣନା କରିବାକୁ। ସତ କଥା, ପ୍ରେମ ଗୋଟେ ଏମିତିଆ ଜିନିଷ, ସେ କାହାକୁ ବି ହେଇଯାଏ ଆଉ କେତେବେଳେ ବି ହେଇଯାଏ। ଆଉ ଆପଣ ବହୁତ ପ୍ରକାର ପ୍ରେମ ଦେଖିଥିବେ, କିନ୍ତୁ ଆଜି ଯେଉଁ ପ୍ରେମ ବିଷୟରେ ମୁଁ କହିବି, ଆଜି ଯେଉଁ ଭଲ ପାଇବା ବିଷୟରେ କହିବି, ସାୟଦ ଆପଣ ବହୁତ କମ୍, ବହୁତ ହି କମ୍ ଶୁଣିଥିବେ, ବହୁତ ହି କମ୍ ଦେଖିଥିବେ। ସେ ପ୍ରେମଟା ହେଉଛି ଅନ୍ଧ ପ୍ରେମ, ଯେଉଁଟା କୁହନ୍ତି ଗୋଟେ ମଣିଷକୁ ନ ଦେଖିକି, ତା ବିଷୟରେ କିଛି ନ ଜାଣିକି ଭଲ ପାଇବାଟାକୁ ଅନ୍ଧ ପ୍ରେମ ହିଁ କୁହାଯାଏ। ତ ଯେଉଁଟା ଆଜି ମୋ ସାଙ୍ଗରେ ହେଇଛି, ମୋ ସାଙ୍ଗରେ ମାନେ ମୋ ଝିଅ ସାଙ୍ଗରେ। ଏଇ ଛୁଆକୁ କିଛି ଲୋକ ବହୁତ ହି ଘୃଣା କରନ୍ତି, ବହୁତ ଖରାପ ନଜର ଦେଖିଥିବା ବେଳେ ଆଉ କିଛି ଲୋକ ଏଇ ଛୁଆଙ୍କ ପାଇଁ ପାଗଳ ହେଇଯାଆନ୍ତି। ତାଙ୍କ ପ୍ରେମରେ ସେମାନେ ବାନ୍ଧି ହେଇଯାଆନ୍ତି। ତାଙ୍କୁ ଲାଗେ କି ସେ ପଛ ଜନ୍ମର ଏଇ ଛୁଆ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ଥିଲା, ତାଙ୍କୁ ସେମିତି ଲାଗେ। ତ ସେମିତିଆ କିଛି ପ୍ରେମ ହେଇଯାଇଛି ଗୁନୁ ମାମା ସାଙ୍ଗରେ ମୋର ଜଣେ ସବସ୍କ୍ରାଇବରଙ୍କର। ତାକୁ ତ ମୁଁ ସବସ୍କ୍ରାଇବର କହିପାରିବିନି, ସେ ମୋର ଭଉଣୀ, ଗୁନୁ ମାମାର ମା କହିଲେ ବିଲକୁଲ ବି ଭୁଲ ହେବନି। ଆଉ ମୁଁ ତାଙ୍କୁ ଗୁନୁ ମାମାର ମାଆର ନାଁ ଦେଇଛି। ମାନେ ଯେତିକି କଷ୍ଟ, ଗୁନୁ ମାମାଙ୍କ କଷ୍ଟ ଦେଖିଲେ ମୋତେ ଯେତିକି କଷ୍ଟ ହୁଏ, ତାଙ୍କୁ ବି ତାଠାରୁ ଅଧିକ କଷ୍ଟ ହୁଏ, ସତ କଥା। ଆଉ ସେ କେବେ ଗୁନୁ ମାମାକୁ ଦେଖିନାହାନ୍ତି ନା ମୁଁ କେବେ ତାଙ୍କୁ ଦେଖିଛି, କିନ୍ତୁ ଯାହା ସିଏ ମୋର ଭିଡ଼ିଓ ଦେଖିଛନ୍ତି ଆଉ ଫୋନ୍ରେ କେବେ ଫୋନ୍ କରି ମୋ ସାଙ୍ଗେ କଥା ହେଇଛନ୍ତି। ହଠାତ୍ ଦିନେ ସେ ଜାଣିବାକୁ ପାଇଲେ କି ମୋ ଘରେ କୌଣସି, ଏ ଯେଉଁ ଗରମ ବର୍ତ୍ତମାନ ପଡ଼ୁଛି, ଆମ ଘରେ କୌଣସି କୁଲର୍ ନାହିଁ। କାରଣ ମୁଁ ଏଇ ଦୁଇ ତିନିଟା ପଛ ଭିଡ଼ିଓରେ ସାୟଦ କହିଥିଲି, ଗରମ ପ୍ରବଳ ପଡ଼ୁଛି, ଘରେ ଗୋଟେ କୁଲର୍ ନାହିଁ। ତ ସେଇ ଭିଡ଼ିଓଟା ସେ ଦେଖିଲା ପରେ ହଠାତ୍ ବ୍ୟସ୍ତ ହୋଇପଡ଼ିଲେ କି ତାଙ୍କ ଝିଅ ଗରମର ଶୋଉଛି, ତା ପାଖରେ କୁଲର୍ ନାହିଁ। ତ ଏଇଟାକୁ ମୁଁ ଅନ୍ଧ ପ୍ରେମ କହିପାରେ। ଆଜିକାଲି ଦୁନିଆରେ କିଏ କାହାକୁ ଟଙ୍କାଟେ ଦେବାକୁ ବି, ଟଙ୍କାଟେ କିଏ କାହାକୁ ଦେବାକୁ ପସନ୍ଦ କରନ୍ତିନି। ତ ସେହି ଦୁନିଆରେ ବି ଏମିତି ଲୋକ ଅଛନ୍ତି, ଯିଏ ବିନା ଦେଖିକି, ବିନା କିଛି ଜାଣିକି ତା ପାଇଁ ଗୋଟେ ଏତେ ବଡ଼ ଜିନିଷ କରିପାରିଛନ୍ତି ଆଜି। ଏ ଦେଖନ୍ତୁ, ଗୁନୁ ମାମା ଚିଡ଼ଚିଡ଼ ହେଉଛି ଏଥିପାଇଁ, କାରଣ ଗରମ ଲାଗୁଛି ତାକୁ। ଏଇ ଗରମ ଚିଡ଼ଚିଡ଼ ପାଇଁ ତାର ମା ତା ପାଇଁ ଦେଖନ୍ତୁ ପଛପଟରେ ଥୁଆ ହେଇଛି ଗୋଟେ କୁଲର୍। ତ କାଲି ଜଷ୍ଟ ଆଜି ସକାଳେ ଆସିକି ଏଇଟା ପହଞ୍ଚିଛି ଏ କୁଲର୍ଟା। ତ ଗୁନୁ ମାମା ମୁଁ ବାହାରକୁ କରିଦେଉଛି, କାରଣ ସେ ଚିଡ଼ଚିଡ଼ କରୁଛି, ଏଥିପାଇଁ ତାକୁ ଗରମ ଲାଗୁଛି। ମୁଁ ତାକୁ ଟିକେ ବାହାର କରିଦେଇକି ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ଜିନିଷଟା ଆଗେ ସେୟାର କରିବି, କାରଣ ଏଇ ଗିଫ୍ଟ ନୁହେଁ, ଏଇଟା ଗୋଟେ ସ୍ପେଶାଲ ଗିଫ୍ଟ। ତ ଯେଉଁଟାକୁ ମୁଁ ଆରାମସେ ଆପଣମାନଙ୍କୁ ଦେଖାଉଛି। ତ ଗୁନୁ ମାମା ଟିକେ ବାହାରେ ରଖିଦେଇ ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଭାବିଲି ଗୁନୁ ମାମା ବହୁତ କାନ୍ଦୁଥିଲା, ତାକୁ ଭାବିଲି ବାହାରେ ଟିକେ ଛାଡ଼ିକି ଆସିକି ଏଇଟା ଅନବକ୍ସିଂ କରିବା। କିନ୍ତୁ ତାକୁ ଏତେ ଯେଉଁ ଗରମ ଲାଗୁଥିଲା, ତାକୁ ଏବେ ଗାଧେଇ ଦେଇକି ମୁଁ ରେଡ଼ି କରିଦେଇଛି। ଧନ, ଟିକେ ହାଇ କରିଦିଅ ତ। ହାଇ। ଏ ଦେଖ, ସୁନ୍ଦର ଧନ, ସୁନ୍ଦର। ଏ ଦେଖ, ହଁ, ହାଇ କରିଦିଅ ମାମା, ହାଇ। ହଁ, ଏ ଦେଖ, ସେ ଏକଦମ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏଥର କୁଲରଟାକୁ ଅନବକ୍ସିଂ କରିବା। ବାବୁ ଆମର, ବାବୁ ସାମ୍ନାକୁ ଆ ଟିକେ। ହଁ, ସାମ୍ନାକୁ ନେଇଆ। ଏଇଠି ଖିସକିକି ନେଇଆ। ଚାଲ, ଏଇଟା ହେଉଛି ଗୁନୁ ମାମାଙ୍କର ସ୍ପେଶାଲ ଗିଫ୍ଟ ତାଙ୍କ ମା ତରଫରୁ। ଆରାମସେ ଖୋଲ, ଆରାମସେ। ଏମିତି ଧୀରେ ଧୀରେ ପକା, ଆବାଜ ଆସୁଛି। କାନ୍ଦିବ ସେ। ସେଠି ରଖ ଉପରେ, ସେଇଟା ପୁଣି। ଆରାମ ଧର, ମୁଁ ଉଠଉଛି। ଆହୁରି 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 ଆହୁରି, ଧୀରେ ଧୀରେ, ହଁ, ବାସ୍।
ପେଟିଟା ହଟେଇ, ପେଟିଟା ଆଣ, ଗୁନୁ ମାମା ପାଖକୁ ଆଣ। ଏଇଟା ସାମ୍ନା ଦେଖ, ଏଇଟା ସାମ୍ନାଟା। ଏଇଟା ଦେଖନ୍ତୁ, ଏଇଟା ଗୁନୁ ମାମାଙ୍କର ତାଙ୍କ ମା ତରଫରୁ ସ୍ପେଶାଲ ଗିଫ୍ଟ ଗରମ ପାଇଁ। ହେଲା ଧନ? ଏ ଧନ, କୁଲର ଦେଇଛି ତୋ ମା। Thank you କହିଦେ, thank you. ହଁ।
ଦେଖନ୍ତୁ ଗାଇଜ୍।
ଦେଖ ଗୁନୁ ତାକୁ କେମିତି ଛୁଉଁଛି। ହଁ, ତ ଫାଇନାଲି ଗୁନୁ ମାମାର କୁଲରଟା ଅନବକ୍ସିଂ ହେଇଯାଇଛି। ଆଉ ଏଇ ଗିଫ୍ଟଟା ଯିଏ ଗୁନୁ ମାମାଙ୍କ ପାଇଁ ପଠେଇଛନ୍ତି, ସିଏ ହେଉଛନ୍ତି କଟକରୁ, ତାଙ୍କ ଘର କଟକ, କଟକରୁ ପଠେଇଛନ୍ତି। ତାଙ୍କ ନାଁ ହେଉଛି ସ୍ମୃତି ରେଖା ପରିଡ଼ା। ମାନେ ଗୁନୁ ମାମାଙ୍କର ସେକେଣ୍ଡ ମା କହିଲେ ଭୁଲ ହେବନି ବିଲକୁଲ ବି। ଦେଖ, ଗୁନୁ ମାମା ତା ଖେଳନା ଭାବିନେଲା ଏଇଟା।
ପାଣି ନାଇଁ ଦେଲେ ନାଇଁ।
ଅଛି ତ। ତାଙ୍କୁ ଯେଉଁଦିନ ଶୁଣିଲେ କି ଗୁନୁ ମାମା ଗରମରେ ଶୋଉଛି, ତ ସେ ସେଇ ଦିନ ଯାଇକି ଏଇ କୁଲରଟାକୁ କିଣିକି କାଲି ବସ୍ରେ, ଭଦ୍ରକ ନା କଟକରୁ ଯେଉଁ ବସ୍ ଆସୁଛି ଏଠି ଜାମଦା ପର୍ଯ୍ୟନ୍ତ, ସେଇ ବସ୍ରେ କାଲି ରାତିରେ 9:30 ବେଳେ ଲୋଡ଼୍ କରିଥିଲେ। ଆମେ ଆଜି ସକାଳେ ଏଇଟାକୁ ଏଇଠୁ ରିସିଭ୍ କଲୁ। ଆଉ ମାନେ ତାଙ୍କୁ କେମିତି ଧନ୍ୟବାଦ ଦେମି, ସତ କଥା ମୁଁ ଜାଣିପାରୁନି। ଆଜିକାଲି ଦୁନିଆରେ ଯେଉଁଠି ଆମେ କାହାକୁ ଟଙ୍କାଟେ ବି ଦେବାକୁ ମାନେ କୁଣ୍ଠାବୋଧ କରୁଛନ୍ତି, ସେଇଠି ଜଣେ ମଣିଷ ବିନା ଦେଖିକି, ଜଣକୁ ବିଷୟରେ କିଛି ନ ଜାଣିକି ଗୋଟେ ଏତେ ଟଙ୍କାର ଗୋଟେ ଗିଫ୍ଟ ପଠେଇଛନ୍ତି। ସେଥିପାଇଁ ଗୁନୁ ମାମା ଆଉ ଆମ ପରିବାର ତରଫରୁ ତାଙ୍କୁ ବହୁତ ବହୁତ ହି ଧନ୍ୟବାଦ। ଧନ, ତ ମାକୁ thank you କହିଦେ। Thank you ମା, thank you. ତାଙ୍କ ଏଇ ଭଲ ପାଇବା, ମାନେ ତାଙ୍କ ଭଲ ପାଇବା ଏତେ ମାନେ ଇଏ, ମାନେ ଆପଣ ତାଙ୍କ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେମିତି ଲାଗେ ସେ ଗୁନୁ ମାମାଙ୍କର ପଛ ଜନ୍ମରେ ତାଙ୍କର କିଛି ସମ୍ପର୍କ ଥିଲା। ମାନେ ବହୁତ ପାଗଳ ହେଇଯାଆନ୍ତି ସେ ଗୁନୁ ମାମାଙ୍କ ଲାଗି ଯେମିତି। ଆଉ ତାଙ୍କର ଆଇଡ଼ିଟା ଚାଲୁଛି ଇନଷ୍ଟାଗ୍ରାମରେ, ସ୍ମୃତିରେଖା ପରିଡ଼ା କରିକି ଆଇଡ଼ି ଗୋଟେ ବି ଚାଲୁଛି। ଆଉ ସତ କଥା, ଏଇଟା ହେଉଛି ମାନେ ମୋ ଜୀବନର ସବୁଠାରୁ ଗୋଟେ ବଡ଼ ଗିଫ୍ଟ କଲେ ମାନେ ଭୁଲ ହେବନି। ଆଜିଠାରୁ ଗୁନୁ ମାମା ଏକଦମ ଆରାମସେ ଶୋଇବ, କାହିଁକି ବର୍ତ୍ତମାନ ଯେଉଁ ଗରମ ପଡ଼ୁଛି, ଆପଣମାନେ ଦେଖୁଥିବେ ଓଡ଼ିଶାରେ ଏତେ ଗରମ ବର୍ତ୍ତମାନ। ଆଜିଠାରୁ ପୁରା ଆରାମସେ ଶୋଇବ। ଏଇଟା ଖାଲି ସ୍ପେଶାଲି ଗୁନୁ ମାମାଙ୍କ ଲାଗି, ଗୁନୁ ମାମା ସାମ୍ନାରେ ରହିବ, ହେଲା? ହଁ, ଲଭ୍ you ବୋଲେ ତ ମାକୁ। ମା, ଲଭ୍ you. ତ ଭଗବାନ କରନ୍ତୁ ସ୍ମୃତିରେଖା, ତମେ ବହୁତ ଭଲ ରୁହ, ତମ ପରିବାରକୁ ଭଗବାନ ସବୁବେଳେ ସବୁବେଳେ ଭଲ ରୁହନ୍ତି ରଖନ୍ତୁ। କାରଣ ତମେ ଗୋଟେ ଏଇ ଛୁଆଙ୍କ ପାଇଁ ଏତେ ଭାବି ପାରୁଛ, ସେଇଟା ତମ ମୋ ପାଇଁ ମାନେ ବହୁତ, ତମକୁ ଭଗବାନ ବହୁତ ଭଲ ହୃଦୟ ଗୋଟେ ଦେଇଛନ୍ତି। ଆଉ ତମ ବିଷୟରେ ମାନେ ଯେତେ କହିଲେ ବି ମାନେ ସରିବନି, କାରଣ ମୁଁ ଯେତିକି ଦିନ ତମ ସାଙ୍ଗରେ କଥା ହେଇଛି, ଯେତିକି ଦିନ ତମ ଫୋନ୍ ଆସିଛି ମୋ ପାଖକୁ, ମାନେ ସବୁବେଳେ ମୋତେ ମାନେ ତମେ ମାନେ କ'ଣ ଫିଲିଙ୍ଗସ୍ ଆସେ କି ତମେ ସତରେ ଗୁନୁ ମାମାର ପଛ ଜନ୍ମ ତମର କିଛି ସମ୍ପର୍କ ତା ସାଙ୍ଗ ଥିଲା, ଯେଉଁଥିପାଇଁ ଏତେ ଭଲ ପାଇବା କେହି ଦେଇପାରିବେନି। ଆଉ ବହୁତ ଲୋକ ଗୁନୁ ମାମାଙ୍କୁ ନେଇ ଖରାପ କମେଣ୍ଟସ୍ ବି କରୁଥିବା ବେଳେ ତମେ ତାକୁ ଏତେ ଭଲ ପାଇବା ଦେଇଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜି ରାତିର ଏଇଟା ଗୁନୁ ମାମାଙ୍କ ପାଖରେ ଲାଗିବ, ହେଲା? ଠିକ ତ thank you ତମକୁ। ତ ସବୁ ସବସ୍କ୍ରାଇବର ମୋର, ମାନେ ସମସ୍ତେ ଯେଉଁମାନେ ଗୁନୁ ମାମାଙ୍କୁ ଭଲ ପାଆନ୍ତି, ଗୁନୁ ମାମାଙ୍କୁ ଆଶୀର୍ବାଦ ଦିଅନ୍ତି, ତ ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୋଟେ ଆଜି ମାନେ ମୋ ତରଫରୁ thank you ତମକୁ। କାରଣ ସମସ୍ତେ କିଛି ଦିଅ ନ ଦିଅ, ସମସ୍ତେ ଭଲ ପାଇବା ଆଶୀର୍ବାଦ ଦେଇଛ, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଗୁନୁ ମାମାଙ୍କୁ ଭଲ ପାଇବା ଆଶୀର୍ବାଦ ଦେଉଥାଅ। ତ ରହୁଛୁ ଆଜିର ଭିଡ଼ିଓଟା, ହେଲା? ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ। ଏଟା ଟିକେ ଛୁଇଁ ଦେ ତ ଟିକେ, ଚଲା ଚଲା ଟିକେ, କୁଲର ଚଲା ଚଲା।